ଆପଣ ଏଇଠି ଅଛନ୍ତି ଆଉ ଏଇଠି ଆପଣଙ୍କର ସକ୍ସେସ୍ ଅଛି। ଆପଣ ପହଞ୍ଚିବାକୁ ଚାହୁଁଛନ୍ତି ନିଜର ସକ୍ସେସ୍ ପାଖକୁ, ନିଜର ଲକ୍ଷ୍ୟସ୍ଥଳ ପାଖକୁ, ନିଜର ଡେଷ୍ଟିନେସନ୍ ପାଖକୁ। ଆପଣ ଯେତେବେଳେ ପହଞ୍ଚିବାକୁ ଚାହାନ୍ତି, ସେତେବେଳେ ଆପଣଙ୍କ ଏହି ଯେଉଁ ଡିଷ୍ଟାନ୍ସ ଭିତରେ, ଏହି ଡିଷ୍ଟାନ୍ସ ମଝିରେ ସେତେବେଳେ କେତେ ନା କଠିନ ପରିସ୍ଥିତି ଆସେ, ଆପଣ ଦେଖିଥିବେ। ସେଇ କଠିନ ପରିସ୍ଥିତିକୁ ଯଦି ଆପଣ ମୁକାବିଲା କରି ଆଗକୁ ବଢ଼ି ନିଜର ଲକ୍ଷ୍ୟସ୍ଥଳକୁ ହାସଲ କରନ୍ତି, ତାହେଲେ ଆପଣ ପୁରୁଷାର୍ଥୀ ଅଟନ୍ତି। ପୁରୁଷାର୍ଥ ଦିଗରେ ଆପଣ ନିଜକୁ ସାଫଲ୍ୟ କରିଛନ୍ତି, ସେତେବେଳେ ଆପଣଙ୍କୁ ସଂସାର ପୁରୁଷାର୍ଥୀ ବୋଲି ମାନେ। ଲୋକମାନେ ମୋତେ କ'ଣ କହିବେ, ସେଇଟା ଆମ ମାଇଣ୍ଡରେ ବସିଯାଏ। ମୁଁ ଭିଡ଼ିଓ କରୁଛି, ଭିଡ଼ିଓ ମୁଁ ଯଦି କରେ ଲୋକମାନେ କ'ଣ କହିବେ, ଏଇଭଳି ଯଦି ମୋ ମାଇଣ୍ଡରେ ରହିଗଲା, ତାହେଲେ ମୁଁ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି ନାହିଁ। ମୋତେ କ'ଣ କରିବାର ଅଛି, ମୋ ନିଜକୁ ମୋତେ କିଭଳି ଭାବରେ ସଂସାରରେ ଏକ୍ସପ୍ରେସ୍ କରିବାର ଅଛି, ସେଇଟା ମୋତେ ହିଁ ଜଣା, ମୋର ଲକ୍ଷ୍ୟସ୍ଥଳ ମୋତେ ହିଁ ଜଣା। ଆପଣଙ୍କୁ ଏପରି ଭାବିବାକୁ ପଡ଼ିବ। ହଜାରେ କଥା ଲୋକ କହିବେ, ଲୋକ ଆପଣଙ୍କୁ ତାନା ମାରିବେ, ଆପଣଙ୍କୁ ହପଲେସ୍ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ କେବେ ବି ନିଜ ମନରେ ହପଲେସ୍ ହେବା କଥା ନୁହେଁ। ନିଜକୁ କେବେ ହେଲେ ଏତିକି ନିଚ ମାନିବା କଥା ନୁହେଁ ଯେମିତିକି ଆପଣ ନିଜର ଲକ୍ଷ୍ୟସ୍ଥଳରୁ ଓହରିଯିବେ ଏବଂ ଏକ ନିମ୍ନମାନର ଜୀବନ ଅତିବାହିତ କରିବେ। ନିଜର ଜୀବନକୁ ଉଚ୍ଚ ଏବଂ ନିଜର ଲକ୍ଷ୍ୟସ୍ଥଳକୁ ଉଚ୍ଚ କରିବା ପାଇଁ ହେଲେ ନିଜକୁ ମଜବୁତ କରିବାକୁ ହୁଏ। ମୁଁ ବି ହାରିଛି, ଆପଣ ବି ହାରିଥାଇପାରନ୍ତି, କିନ୍ତୁ ହାରିଯିବା ଗୋଟିଏ ପାର୍ଟ, ଜୀବନର ଗୋଟିଏ ପାର୍ଟ। ଯଦି ଆମେ ହାରି ନାହାନ୍ତି, ତାହେଲେ ଜିତିବା ଆମେ ଶିଖିବା କେମିତି ଆଉ ଜିତିବା କେମିତି? ତେଣୁକରି ଏଇଟା ଆପଣ ଏଇଠି ଆପଣଙ୍କର ଲକ୍ଷ୍ୟସ୍ଥଳ। ଚାଲୁ ଚାଲୁ କଣ୍ଟା ଆସିବ, ବହୁତ ବିପଦ ଆସିବ ବି, ବହୁତ ବିପଦର ସମ୍ମୁଖୀନ କରିବାକୁ ପଡ଼ିବ। କେତେ ଦୁଃଖ ସୁଖ ସବୁ ପରିସ୍ଥିତିକୁ ସମ୍ମୁଖୀନ କରି, ସବୁ ପରିସ୍ଥିତିର ଛାତି ଉପରେ ପାଦ ରଖି ଆମକୁ ଏଠିକି ପହଞ୍ଚିବାକୁ ହେବ। କାରଣ ଏଠିକି ପହଞ୍ଚିଲେ ଆମେ ନିଜକୁ ଅନୁଭବ କରିବା ଯେ ହଁ, ଆମେ ସଫଳ ହୋଇପାରିଛେ। Yes, we have done it. ତେଣୁକରି ଫ୍ରେଣ୍ଡସ୍, ମଣିଷ ନିଜ ଭିତରୁ ନିଜେ ଯେତେବେଳେ ହାରିଯାଏ, ସେତେବେଳେ ସେ ବାହ୍ୟ କ୍ଷେତ୍ରରେ ଏବଂ ବାହାର ସମାଜ କ୍ଷେତ୍ରରେ, ବାହାର ଲୋକମାନଙ୍କ କ୍ଷେତ୍ରରେ, ଏ ସମାଜରେ ହାରିଯାଏ। ଯେତେବେଳେ ଯାଏ ଆମେ ଭିତରୁ ମଜବୁତ ହୋଇନାହାନ୍ତି, ନିଜର ଅନ୍ତରାତ୍ମା ଯେତେବେଳେ ପର୍ଯ୍ୟନ୍ତ ଆମକୁ ପ୍ରେରଣା ଦେଇନାହିଁ କି ହଁ, ତୁ କରିପାରିବୁ, ଏଇଟା ଅସମ୍ଭବ ନୁହେଁ। ବାଟରେ ତ କଣ୍ଟା ଆସିବ ଜୀବନରେ ଚାଲୁ ଚାଲୁ, ବାଟରେ ତ ଦୁଃଖ କ୍ଳେଶ ଆସିବ ଚାଲୁ ଚାଲୁ, କିନ୍ତୁ ସବୁକୁ ସହିବାକୁ ପଡ଼ିବ ଏବଂ ନିଜକୁ ଆଗକୁ ବଢ଼ାଇବାକୁ ପଡ଼ିବ। ଦୁଃଖ ଆସିଲେ, ଜୀବନରେ କଠିନ ପରିସ୍ଥିତି ଆସିଲେ, ପ୍ରତିକୂଳ ପରିସ୍ଥିତି ଆସିଲେ ଆଖିରୁ ଲୁହ ଆସିଯାଏ। ଲାଗେ ଯେମିତି ମୋ ସହିତ ଏମିତି କାହିଁକି ହୁଏ, କାହିଁକି ହେଲା, ଆମେ ମନରେ ବିଚାର କରୁ। ଆରେ ଭାଇ, ଏମିତି ହେବାର ଅଛି। ଏମିତି ହେବା ଦ୍ୱାରା ଆମକୁ ତ ଶିକ୍ଷା ମିଳିଥାଏ ନା, ଅନୁଭୂତି ଆମର ବଢ଼ିଥାଏ, ଅନୁଭବ ଆମକୁ ଶିଖାଇଥାଏ। ସେହି ଅନୁଭବ ଦ୍ୱାରା ଆମେ ଆଗକୁ ଆଗକୁ ବଢ଼ିପାରିବା। ଆମେ ଯେତିକି ଷ୍ଟେପ୍ ଆଗକୁ ଯିବା, ସେତିକି ନୂଆ ନୂଆ ଆମକୁ ନୂଆ ନୂଆ ଅନୁଭବ, ନୂଆ ନୂଆ ଅନୁଭୂତି ଆମକୁ ମିଳିବ। ଆଉ ସେଇ ଅନୁଭୂତି ଆଉ ଅନୁଭବକୁ ନେଇକି ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ। ପ୍ରତ୍ୟେକ ମଣିଷ ମନରେ ଯିଏ ବି ସଂଘର୍ଷ କରୁଛନ୍ତି ନିଜର ଜୀବନକୁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ସେମାନଙ୍କ ଜୀବନରେ ଦୁଃଖ ପରିସ୍ଥିତି, ପ୍ରତିକୂଳ ପରିସ୍ଥିତି ସବୁ ଆସିଛି, କିନ୍ତୁ ସେମାନଙ୍କୁ ଧୈର୍ଯ୍ୟର ସହିତ ଏହାର ମୁକାବିଲା କରିବାକୁ ପଡ଼ିଥାଏ। ସେମାନଙ୍କୁ ନିଜକୁ ମଜବୁତ କରିବାକୁ ପଡ଼ିଥାଏ ଏବଂ ଆଗକୁ ବଢ଼ିବାକୁ ପଡ଼ିଥାଏ। ଯିଏ ବି ଦୁନିଆରେ ବଡ଼ ଷ୍ଟେପ୍ ନେଇଛି ନା, କିଛି ଉତ୍ତମ କାମ କରିବାକୁ ଚାହିଁଛି, ବଡ଼ ବଡ଼ ଷ୍ଟେପ୍ ନେଇ ଦୁନିଆରେ କିଛି ଭିନ୍ନ ଧରଣର କାମ କରିବାକୁ ଚାହୁଁଛି, ଦୁନିଆରେ କିଛି ସେବା କରିବାକୁ ଚାହୁଁଛି ଏବଂ ନିଜକୁ ମଧ୍ୟ ଏକ ସଫଳ ସ୍ଥାନରେ ପ୍ରତିଷ୍ଠିତ କରିବାକୁ ଚାହୁଁଛି, ସେହି ମଣିଷ ମନରେ ବହୁତ ଗୁଡ଼ିଏ ସନ୍ଦେହ, ସଙ୍କୋଚ ମଧ୍ୟ ଆସିଥାଏ। ଏହା କେବଳ ନୁହେଁ, ଭଗବାନ ତାହାର ଅନେକ ପରୀକ୍ଷା ନିଅନ୍ତି। ଲୋକମାନେ ତାହାକୁ ଦେଖି ଈର୍ଷା କରନ୍ତି, ଲୋକମାନେ ତା ସହିତ ଧୋକାବାଜ ଭଳି କାମ କରନ୍ତି। କିନ୍ତୁ ଡରିଯାଇ, ହାରିଯାଇ, ବିଚଳିତ ହୋଇଯାଇ, ପୁଣି ନିଜ କର୍ମରୁ ଓହରିଯାଇ ଏକାକୀ ହୋଇଯିବା ଉଚିତ ନୁହେଁ। ନିଜକୁ ଡରୁଆ ମନେ କରିବା ଉଚିତ ନୁହେଁ। ଏସବୁ ପ୍ରତିକୂଳ ପରିସ୍ଥିତିରୁ ଆମକୁ ଶିଖିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। ଲୋକେ କହିବେ କ'ଣ, ଏପରି ଗୋଟିଏ ଭାବନା ଆମ ମନରୁ ହଟାଇବାକୁ ପଡ଼ିବ। ଆରେ ଭାଇ, ମୁଁ ତ ମୋ ରାସ୍ତାରେ ଯାଉଛି, ମୋ ରାସ୍ତା ମୋତେ ଜଣା। ଆରେ ଭାଇ, ମୋ ରାସ୍ତାରେ ମୁଁ ଯାଉଛି ମୋ ଲକ୍ଷ୍ୟସ୍ଥଳ ପାଖରେ ପହଞ୍ଚିବା ପାଇଁ, କିନ୍ତୁ ଏ ଉପାୟ ତ ମୋତେ ହିଁ ଜଣା ନା, କିନ୍ତୁ ଏଇ ଉପାୟ ତ ତୁମକୁ ଜଣା ନାହିଁ ନା, ତାହେଲେ ତୁମେ କହିଦେବ ମୁଁ ହାରିଯିବି ନା, ଏମିତି ଭାବିବା ଦରକାର। କାରଣ ଆପଣଙ୍କର ଉପାୟ, ଆପଣଙ୍କର ପ୍ଲାନିଂସ୍, ଆପଣଙ୍କର ଟ୍ରିକ୍କୁ ଆପଣଙ୍କୁ ହିଁ ଜଣା। ଆପଣ କେଉଁ ଉପାୟରେ, କେଉଁ ଟ୍ରିକ୍ରେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛନ୍ତି, ସେହିପରି ଭାବରେ ଆପଣ ଆଗକୁ ବଢ଼ି ଚାଲନ୍ତୁ। ଅନ୍ୟମାନଙ୍କୁ କିଛି ମଧ୍ୟ ଜଣା ନାହିଁ, ସେମାନେ କେବଳ ଆପଣଙ୍କୁ ତାନା ମାରିବେ, କହିବେ, ଉପହାସ କରିବେ। ତେଣୁକରି ନିଜର ଲକ୍ଷ୍ୟସ୍ଥଳରେ ନିଜେ ପହଞ୍ଚିବା ପାଇଁ ହେଲେ ନିଜକୁ ଭିତରୁ ମଜବୁତ କରନ୍ତୁ, ନିଜର ଆତ୍ମସ୍ପୃହା, ଆତ୍ମବଳକୁ ବଢ଼ାନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଆପଣ ଅତି ଶୀଘ୍ର ନିଜର ସକ୍ସେସ୍ ପାଖରେ ପହଞ୍ଚି ପାରିବେ। ନିଜର ଲକ୍ଷ୍ୟସ୍ଥଳ ପାଖରେ ପହଞ୍ଚିବା ପାଇଁ ଆପଣଙ୍କୁ ଦୁଃଖ ସୁଖ ସବୁ ସହିବାକୁ ପଡ଼ିବ, ମାନ ନିନ୍ଦା ଅପମାନ ସବୁ ସହିବାକୁ ପଡ଼ିବ। କିନ୍ତୁ ହାରିଗଲେ, ଡରିଗଲେ ଆପଣ ଆଗକୁ ବଢ଼ିପାରିବେ ନାହିଁ, ଜୀବନ ଏମିତି ହିଁ ବିତିଯିବ। ତେଣୁ ଫ୍ରେଣ୍ଡସ୍, ଏତିକି କଥା ମନେ ରଖନ୍ତୁ। ନମସ୍କାର।
Friends, don't forget to like, share and comment. Subscribe କରିନିଅନ୍ତୁ ଆମର ଓ ମୋଟିଭେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ।